ସାଧୁ ଶ୍ରୀ ପୂର୍ଣଚନ୍ଦ୍ର ବ୍ରହ୍ମଚାରୀଙ୍କ ବିୟୋଗରେ ତାଙ୍କ ଗୁରୁପୀଠ କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯାଜପୁର ଜିଲ୍ଲା ବଡ଼ଚଣା ବିଧାୟକ ଅମର ଶତପଥୀ, ସାଧୁ ଦେବରାଜ ପାଣ୍ଡେଙ୍କ ସମେତ ବହୁ ସାଧୁସନ୍ଥ ଓ ଭକ୍ତମାନେ ଯୋଗ ଦେଇଥିଲେ। ଗତ ମାସ 2 ତାରିଖ କାଳୀୟ ଦଳନ ଏକାଦଶୀ ଗୁରୁବାର ଦିନ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭରତପୁର ପଞ୍ଚାୟତ ପୂର୍ବ ପଣସୁଦ୍ଧା ଗାଁରେ 84 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। 1937 ମସିହା କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ବ ପଣସୁଦ୍ଧା ଗ୍ରାମରେ ଜନ୍ମ ନେଇ ପ୍ରଥମେ ଗୁରୁ ଗାଦୀ ମହାପୁରୁଷଙ୍କ ଅଚ୍ୟୁତାନନ୍ଦ ପୀଠରେ ସାଧନା କରିବା ସହ ଗୁରୁମନ୍ତ୍ର ନେଇ ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ନିକଟସ୍ଥ ଗାଙ୍ଗି ପୀଠରେ ସାଧନା କରି ସିଦ୍ଧିଲାଭ କରିଥିଲେ। ତାଙ୍କର ବିଶେଷତ୍ୱ ହେଉଛି, ସେ ଆଦୌ ପାଠ ପଢ଼ିନଥିଲେ ମଧ୍ୟ ମହାପୁରୁଷଙ୍କ 1,84,000 ଗ୍ରନ୍ଥକୁ ଅତି ଆଶ୍ଚର୍ଯ୍ୟଜନକ ଭାବେ ମୁଖସ୍ଥ କରିଥିଲେ। ତାଙ୍କ ବିୟୋଗରେ ରାଜ୍ୟ ଜଣେ ସିଦ୍ଧ ବ୍ରହ୍ମଚାରୀଙ୍କୁ ହରାଇଲା ବୋଲି ଶ୍ରଦ୍ଧାଳୁମାନେ ମତ ପ୍ରକାଶ କରିଛନ୍ତି।
ଏ ଯେଉଁ ପୀଠ ପଦ୍ମବନର ପୀଠ, ପୁରାଣରେ ପ୍ରସିଦ୍ଧ ବର୍ଣ୍ଣିତ ହେଇଛି, ଇତିହାସରେ ମଧ୍ୟ ବର୍ଣ୍ଣିତ ହେଇଛି ନେମାଳର ମାହାତ୍ମ୍ୟ ସମ୍ପର୍କରେ। ଏବଂ ଏ ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ଦ୍ରଷ୍ଟା ଭାବରେ ଯାହା ରଚନା କରିଥିଲେ, ଆଜି ତାକୁ ପ୍ରସାରଣ କରାଯାଉଛି, ବିଭିନ୍ନ ଗଣମାଧ୍ୟମ ମଧ୍ୟ ପ୍ରସାରଣ କରୁଛନ୍ତି। ଯାହା ପ୍ରମାଣିତ ହେଉଛି, ଯିଏ ଆଗରୁ ଦେଖୁଥିଲେ ଭବିଷ୍ୟତ ଦ୍ରଷ୍ଟା, ସେ ଆଜି ପ୍ରକୃତ ସତ ହେଉଛି। ଏବଂ ଏ ପୀଠର ଅନେକ ଉନ୍ନତିକରଣ ପାଇଁ ପ୍ରସ୍ତାବ ଅଛି, ଯାହା ଏଠିକାର ଟ୍ରଷ୍ଟ ବୋର୍ଡ଼ର ମାନ୍ୟବର ସଭ୍ୟମାନେ କହିଲେ। କିନ୍ତୁ ମୂଳ କଥା ହେଉଛି ଭକ୍ତି ଭାବନା ଆଣିବା, ବିଚାର ତତ୍ତ୍ୱକୁ ଜାଣିବା ଏବଂ ଯେଉଁଭଳି ଭାବରେ ସେମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ସେତେବେଳେ ଯାହା ଦେଖୁଥିଲେ ତାହା ଯେତେବେଳେ ସତ ହେଉଛି, ତା ଉପରେ ଅଧିକ ଗବେଷଣାର ଆବଶ୍ୟକତା ଅଛି, ଯାହାଫଳରେ ପ୍ରସାରିତ ହେବ, ପ୍ରଚାର ହେଲେ ସାଧାରଣ ଲୋକ ଜାଣିପାରିବେ। ଏବଂ ଆଜି ଆମେ ଯେଉଁ ସ୍ମୃତି ସଭାରେ ଯୋଗ ଦେଲେ, ସେ ହେଉଛନ୍ତି ପୂର୍ଣ୍ଣ ବାବା। ସେ ଆଉ ଜଣେ ଭକ୍ତ ଏ ଯେଉଁ ପୀଠର। ବହୁତ ବାର ମୋତେ ମଧ୍ୟ ସେ ପ୍ରେରିତ କରିଛନ୍ତି ଏ ପୀଠକୁ ଆସି ଦର୍ଶନ କରିବା ପାଇଁ ଏବଂ ପୀଠର ମାହାତ୍ମ୍ୟ କଥା ବି କହିଛନ୍ତି। ସବୁ ମାହାତ୍ମ୍ୟ ନ ଜାଣିଲେ ବି ଏଠି ପହଞ୍ଚିଲା ପରେ ଗୋଟେ ଭିନ୍ନ ବିଚାର ମନ ଭିତରେ ଆସୁଛି। ସେ ବି ଜଣେ ସିଦ୍ଧ ପୁରୁଷ ପୂର୍ଣ୍ଣ ବାବା। ସେ ମୋ ନିର୍ବାଚନ ମଣ୍ଡଳୀରେ ତାଙ୍କର ଜନ୍ମ, କିନ୍ତୁ ସାଧାରଣ ଲୋକ ଭିତରେ ଅସାଧାରଣ ଶକ୍ତି ତାଙ୍କଠି ହିଁ ଥିଲା। ଏବଂ ଯେଉଁଭଳି ଭାବରେ ବିଭିନ୍ନ ରଚନାବଳୀକି ସେ ଆବୃତ୍ତି କରୁଥିଲେ, ତାଙ୍କର ଯେଉଁ ପାଣ୍ଡିତ୍ୟ, ତାଙ୍କର ଯେଉଁ ପ୍ରଜ୍ଞା ପୁରୁଷ କହିବି ଯେ ତା ସାଙ୍ଗରେ ଅନ୍ୟମାନେ କେହି ତୁଳନା ହେଇପାରିବେନି। ସେ ବାବାଙ୍କୁ ମୁଁ ଆଉ ଥରେ ସ୍ମୃତି ଅର୍ଘ୍ୟ ଦେବା ପାଇଁ ଆଜି 21 ଦିନ ହେଲା ଏବଂ ପାଗ ବହୁତ ଖରାପ ଥିଲା ତାଙ୍କ ସେ ସମୟରେ, ତାଙ୍କ ଗାଁରେ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇପାରିଲାନି, କିନ୍ତୁ ଯେହେତୁ ପୀଠ ସାଙ୍ଗରେ ସେ ଅନୁରକ୍ତ, ପୀଠ ସାଙ୍ଗରେ ଭକ୍ତ, ଆଜି ଭଲ ପାଗ ହେଇଛି, ସମସ୍ତେ ଆଜି ଏକାଠି ହେବା ସମ୍ଭବ ହେଇଛି।
ରାଜ ପାଣ୍ଡେ ପୁଅ। ତାଙ୍କର ଦୀର୍ଘ ଦିନ ତ ନୁହେଁ, ମାସେ ଖଣ୍ଡେ ହେବ ଦେହ ଖରାପ ହେଇଥିଲା। ତାପରେ ମୁଁ ନେଇକି ଯାଇଥିଲି ରୋହିଣୀ ହସ୍ପିଟାଲ କଟକରେ, ତାଙ୍କୁ ଆଡ଼ମିଟ୍ କରିକି ଆଇସିୟୁରେ 4 ଦିନ ରହିଲେ। ତାପରେ ପୁଣି ୱାର୍ଡ଼କୁ ଆସିଲେ, ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ଘରକୁ ମୁଁ ଆଣିଲି, ଜନ୍ମାଷ୍ଟମୀ ଦିନ ଘରକୁ ଆସିଲେ। ତାପରେ ଜନ୍ମାଷ୍ଟମୀ ସୋମବାର ହେଇଥିଲା, ତାପରେ ମଙ୍ଗଳବାର, ବୁଧବାର ସବୁ ପ୍ରକାର ମେସିନ୍ ଫେସିନ୍ ତାଙ୍କର ସବୁ ମୁଁ ଆଣିଥିଲି, ସକ୍ସନ୍ ମେସିନ୍ ଆରମ୍ଭ କରିକି ବିପି ମେସିନ୍, ନେବୁଲାଇଜର୍ ସବୁ ଦିଆହେଇଥିଲା, ଏୟାର ବେଡ଼୍ରେ ଶୋଇଥିଲେ। ଗୁରୁବାର ଦିନ ହଠାତ୍ ତାଙ୍କର ଟିକେ ଜୋରେ କାଶ ହେଲା। କାଶ ହେଲା ପରେ ମୁଁ ଯାଇଥିଲି ବ୍ୟାଙ୍କକୁ, ବ୍ୟାଙ୍କରୁ ଆସିକି ସେଠୁ କହିଲେ ମୁଁ ଆମେ ନେବୁଲାଇଜର୍ ଦେଇଛୁ, ଟିକେ କାଶ କାହିଁ ଜୋରେ ହେଉଛି। ମୁଁ ସେଠୁ ଆଉ ଟିକେ ସକ୍ସନ୍ କଲି। ତାପରେ ସେଠୁ ସେ ଟିକେ ଶୋଇଲେ 2ଟା ଖଣ୍ଡ ବେଳକୁ। ତାପରେ 6ଟା 6:30 ବେଳକୁ ତାଙ୍କୁ ଯେତେବେଳେ ଆମେ ଡାକିଲୁ ପୁଣି ଔଷଧ ଦେବା ପାଇଁ, ସିଏ ଆଉ କାହିଁ ଉଠିଲେନି। ତାପରେ ବିପି ଚେକ୍ କଲା ବେଳକୁ ତାଙ୍କର ବିପିଟା ଲୋ ହେଇଯାଇଛି। ଘର ପୂର୍ବ ପଣସୁଧା, ବଡ଼ଚଣା ନିର୍ବାଚନ ମଣ୍ଡଳୀ, ପଣସୁଧା, ଭରତପୁର ପଞ୍ଚାୟତ। ଏ ତ ନିଜେ ପାଠ ପଢ଼ିନଥିଲେ ମୁଁ ଯେତିକି ଜାଣିଛି, କିନ୍ତୁ ମହାପୁରୁଷଙ୍କର ଯେଉଁ ଲକ୍ଷେ 84 ଗ୍ରନ୍ଥ ତଥା ପଞ୍ଚ ଗୋସ୍ୱାମୀଙ୍କର ଯେଉଁ 5 ଲକ୍ଷ ଗ୍ରନ୍ଥ ଉପରେ ତାଙ୍କର ସମ୍ପୂର୍ଣ୍ଣ ଧାରଣା ଥିଲା ଏବଂ ମହାପୁରୁଷ ଯେଉଁ ଯେଉଁ ଜାଗା ସବୁ ଜନ୍ମ ହେଇକି ଯାଇଥିଲେ, ସେଠି ଯାହା ସବୁ ରଚନା କରିଥିଲେ, ତା ଉପରେ ବି ତାଙ୍କର ପୁରା ମୁଖସ୍ଥ ଥିଲା। ସେ ନିଜେ କୁହନ୍ତି ସବୁ ମହାପୁରୁଷ କହିଥିଲେ ନିଜେ, ଚମ୍ପାପୁରଠାରେ ଜନ୍ମ ହୋଇବି, ଛତିଆ ବଟରେ ବାସ, ଶାଳ ବନାଇବି, ଫାଳ ପଜାଇବି, ନାମ ହେବ ହାଡ଼ିଦାସ। ସିଏ କୁହନ୍ତି ନିଜେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପରବର୍ତ୍ତୀ ଜନ୍ମ ଛତିଆରେ ହେଇଥିଲା। ଆଉ ତାପରେ ବି ସିଏ ସେଠୁ ଯାଇକି ଉପେନ୍ଦ୍ର ଭଞ୍ଜ ହେଇଥିଲେ, ଜୟଦେବ ହେଇଥିଲେ, ଦୀନକୃଷ୍ଣ ହେଇଥିଲେ, ଅଭିମନ୍ୟୁ ସାମନ୍ତସିଂହାର ହେଇଥିଲେ। ଏସବୁ ତାଙ୍କର ବିଭିନ୍ନ ଜନ୍ମ ସବୁ ସେ ଜନ୍ମ ସମୟରେ ଯାହା ରଚନା କରିଥିଲେ ବାବାଙ୍କ ସେଇଟା ମୁହଁରେ ଥିଲା। ସେ ସେଇ ଜାଗା ସବୁ ଯାଇକି ବୁଲିକି ସବୁ ଆସିଥିଲେ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।